କେନ୍ଦୁଝର ଜିଲ୍ଲା ତେଲକୋଇ ବ୍ଲକ କରାଦାଙ୍ଗି ଗ୍ରାମରେ ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ଟାଟା ଷ୍ଟିଲ୍ ଆସ୍ପାୟାର ପକ୍ଷରୁ ବିଶ୍ବ ଶିଶୁ ଶ୍ରମିକ ଦିବସ ପାଳିତ ହୋଇଯାଇଛି। କିପରି ଆଇନଗତ ଭାବେ ଶିଶୁ ଶ୍ରମକୁ ବିରୋଧ କରାଯାଇପାରିବ ଏବଂ ସେମାନଙ୍କୁ ଶିକ୍ଷା ପ୍ରଦାନ କରାଯିବ, ସେ ସମ୍ପର୍କରେ ଏକ ଶୋଭାଯାତ୍ରାରେ ଫ୍ଲାଇଫୋର୍ସ ଦେଖାଇବା ସହ ସ୍ଲୋଗାନ ଦେଇ ଲୋକମାନଙ୍କୁ ସଚେତନ କରାଯାଇଥିଲା। ପରେ ଏକ ସଭା ଆୟୋଜନ କ୍ରମେ ଶିଶୁମାନଙ୍କୁ ନେଇ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା ହୋଇଥିଲା। ଏହି କାର୍ଯ୍ୟକ୍ରମରେ ସଂସ୍ଥାର LEP ଶିକ୍ଷୟିତ୍ରୀ ସସ୍ମିତା ସାହୁ, GPCM Dayanidhi ପାତ୍ର, ସମାଜସେବୀ ତଥା ୱାର୍ଡ ସଭ୍ୟ ଶ୍ରୀମତୀ ଜୟନ୍ତୀ ରାଉତ, AW Bhanumati ପାତ୍ର, CRP Nirupama Mohanty, ଆଶାକର୍ମୀ ସୁମିତ୍ରା ମହାନ୍ତ ସମେତ ଗ୍ରାମବାସୀ ସହଯୋଗ କରିଥିଲେ। କେନ୍ଦୁଝରରୁ ମୋହନ ମୂରତି ମହାରଣାଙ୍କ ରିପୋର୍ଟ, ସତ୍ୟମ ଟିଭି।
ଆହୁରି ନୂଆ ନୂଆ ଅପଡେଟ୍ ନ୍ୟୁଜ୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ଫଲୋ, ସେୟାର, ସବସ୍କ୍ରାଇବ୍ ସହ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।